बेवफा तेरा मासूम चेहरा भूल जाने की काबिल नहीं है। बेवफा तेरा मासूम चेहरा भूल जाने की काबिल नहीं है। बेवफा तेरा मासूम चेहरा भूल जाने की काबिल नहीं है।
ପୁରା ରାଜଧାନୀରେ ବେଶ ଉତ୍ସାହର ସହିତ ଦୀପାବଳି ପାଳନ କରାଯାଉଥିବା କୋଭିଡ କଟକଣା ପାଇଁ ପୋଲିସ କମିଶନର ପହଞ୍ଚଛନ୍ତି ଦୀପାବଳିରେ ଏବଂ ବସ୍ତିରେ ପହଞ୍ଚନ୍ତି, ଯେଉଁଠିକି ପୋଲିସ ପକ୍ଷରୁ ମିଠା ବଣ୍ଟା ଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ମିଠା ବଣ୍ଟା ଯାଉଛି ଏବଂ ପିଲାମାନଙ୍କୁ କ୍ୟାଣ୍ଡେଲ ଦିଆଯାଉଛି, କ୍ୟାଣ୍ଡେଲ ଲଗାଯାଉଛି। ତା ସହିତ ନିଜେ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ପହଞ୍ଚି ବସ୍ତିର ପିଲାମାନଙ୍କ ସହିତ ଦୀପାବଳି ପାଳନ କରିବା ନିହାତି ଗୋଟେ ଉଦାହରଣ ସୃଷ୍ଟି କରାଯାଇଛି। ଏବଂ ପିଲାମାନଙ୍କୁ ଦୀପାବଳିରେ କ'ଣ କରାଯିବା ଉଚିତ, କ'ଣ କରାଯିବା ଉଚିତ ନୁହେଁ, କିଭଳି ଶୃଙ୍ଖଳାଗତ ବ୍ୟବହାର କରିବେ ସେ ସମ୍ପର୍କରେ ବୁଝାଉଛନ୍ତି। ଦେଖୁଛନ୍ତି ପୋଲିସ ଷ୍ଟାଫ୍, ଯେଉଁଠି ପୋଲିସର ରୂପ ଭିନ୍ନ ଥିଲା, ପୋଲିସକୁ ଦେଖାଯାଉଥିଲା ଭିନ୍ନ ନଜରରେ, ସେହି ସମୟରେ ଏଇଠି ମିଠା, ଚକୋଲେଟ୍ ଏବଂ କ୍ୟାଣ୍ଡେଲ ବାଣ୍ଟି ଦୀପାବଳି ସେଲିବ୍ରେସନ୍ କରିବା ନିହାତି ଗୋଟେ ଭିନ୍ନ ଦୃଶ୍ୟ ଦେଖାଇବାକୁ ଯେ ବୟାନ କରୁଛି ଯେ ରାଜଧାନୀରେ ବସ୍ତିରେ ଯେତେବେଳେ ଅପରାଧ ବଢ଼ୁଛି, ସେତେବେଳେ ବସ୍ତି ବାସିନ୍ଦାଙ୍କୁ ମିଶିବା, ବସ୍ତି ବାସିନ୍ଦାଙ୍କ ସହିତ ରହିବା, ତା ଛଡ଼ା ବସ୍ତିରେ ଶୃଙ୍ଖଳାକୁ ବୁଝେଇ ହେବା, ଇଏ ଗୋଟେ ନିହାତି କୋଉଠି ନା କୋଉଠି ପୋଲିସର ଏକ ଭିନ୍ନ ରୂପକୁ ଦର୍ଶାଉଛି। ଏପଟେ ନିଜେ ପୋଲିସ କମିଶନର ମିଠା ଖୁଆଉଥିଲେ ଏବଂ ଦେଖୁଛନ୍ତି ଯେ ଚକୋଲେଟ୍ ଖୁଆଯାଉଛି ଏବଂ ନିଜେ ଯିଏ ନୟାପଲ୍ଲୀ ଥାନା ଆଇଆଇସି ରହିଛନ୍ତି, ଦେଖୁଛନ୍ତି ଆପଣ, ସେ ମିଠା ଧରିଛନ୍ତି। ଦୀପାବଳି ଭଳି ଦିନରେ ଆଜି ସେ ମିଠା ଖୁଆଉଛନ୍ତି ଅନ୍ୟମାନଙ୍କୁ ଏବଂ ବସ୍ତିର ପିଲାମାନଙ୍କ ସହିତ ଦୀପାବଳି ସେଲିବ୍ରେସନ୍ କରୁଛନ୍ତି। ଶୁଣୁଥିଲେ ପ୍ରତିକ୍ରିୟା, ଡିସିପି କ'ଣ କହୁଥିଲେ ଯେ କିଭଳି ଭାବରେ ବସ୍ତି ପିଲାମାନଙ୍କୁ ମିଶିବା ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବସ୍ତିରେ ବିଶେଷ କରି ଉପୁଜେ, ତେଣୁ ସେ ଗୋଟେ ଦିଗ ଭିନ୍ନ। ପିଲାମାନେ ସ୍ୱାଗତ କରିଥିଲେ ଡିସିପିଙ୍କୁ, ବୁକେ ଦେଇ ହାପି ଦିୱାଲି ୱିଶ୍ କରିଥିଲେ। ତା ଛଡ଼ା କୁନି କୁନି ପିଲାମାନେ ସେତେବେଳେ କମିଶନରଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଥିଲେ। ଏବେ କିଛି ପ୍ରତିକ୍ରିୟା ନେବା ଯେ ଯେଉଁମାନେ ବସ୍ତିର ପିଲା ରହିଛନ୍ତି, ତାଙ୍କୁ ଆସିଛନ୍ତି ନିଜେ ଯେହେତୁ ଡିସିପି। ତେଣୁ ମ୍ୟାଡ଼ାମ, ଆଜି ନିଜେ ପୋଲିସ କମିଶନର ଆସୁଛନ୍ତି ଆପଣଙ୍କ ପାଖକୁ, ଡିସିପି ଆସୁଛନ୍ତି, ଦୀପାବଳି ଆପଣଙ୍କ ସହିତ ପାଳନ କରୁଛନ୍ତି, ଆପଣଙ୍କ ମନ କ'ଣ?
ହାପି ଦିୱାଲି, ଭଲ ଖୁସି।
କେତେ ଖୁସି ଆପଣ ଯେ ଦୀପାବଳି ସିପି ନିଜେ ଆସୁଛନ୍ତି?
ହଁ, ଦୀପାବଳି, ହାପି ଦିୱାଲି ବା ଖୁସି ଖୁସି, ବହୁତ ଖୁସି।
କେବେ ଭାବିଥିଲେ ପୋଲିସ ଆସିବ, ଆପଣଙ୍କ ସହିତ ଦୀପାବଳି ପାଳନ କରିବ?
ହଁ, ଭଲ ହଁ।
ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଆଉ କିଛି ବ୍ୟକ୍ତିଙ୍କୁ ପଚାରିବା ଯେ କୁନି କୁନି ପିଲାମାନଙ୍କୁ ପଚାରିବା, ତା ଛଡ଼ା କିଛି ଲୋକଙ୍କୁ ପଚାରିବା। ଆପଣ ଭାଇ, ଆପଣଙ୍କ ଅଞ୍ଚଳକୁ ପୋଲିସ କମିଶନର ଆସିବା, ଡିସିପି ଆସି ଦୀପାବଳି ପାଳନ କରୁଛନ୍ତି, କ'ଣ କହିବେ ନେଇ?
ନା, ଏଇଟା ତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାପରେ ଏଭଳିଆ ଯେଉଁଭଳିଆ ସିଚୁଏସନ୍ ବର୍ତ୍ତମାନ ଚାଲିଛି, ଏଇ ସିଚୁଏସନ୍ରେ ଯେଉଁଭଳିଆ ପଦକ୍ଷେପ ନେଇଛନ୍ତି, ଏଇଟା ବହୁତ ସ୍ୱାଗତଯୋଗ୍ୟ।
ଅପରାଧ ବଢୁଛି ବସ୍ତିରେ, ବିଶେଷ କରି ଅପରାଧ ବଢୁଛି, ଏହି ସମୟରେ ପୋଲିସ ଆସିଲେ ଆପଣଙ୍କୁ କ'ଣ ଫିଲ୍ ହେଉଛି ଯେ ଆମେ ସିଧାସଳଖ ପରିବାର ସଦସ୍ୟଙ୍କ ସହିତ ଭେଟୁଛୁ କିମ୍ବା କହିପାରିବେ ନା?
ଆମକୁ ତ ବହୁତ ବଢ଼ିଆ ଲାଗୁଛି, ମାନେ ଆହୁରି ବି ଭଲ ହେବ ଯେତେ ଦୂର ସେ ଆମ ପାହାକୁ ଆଇଛନ୍ତି। ଆମେ ଯେହେତୁ ଯାଇକି ତାଙ୍କ ପାଖରେ ଅଭିଯୋଗ କଲେ ବି ହେଇପାରୁନଥିଲା, ଯେହେତୁ ଆମ ପାହାକୁ ଆସିକି ସେମାନେ ବର୍ତ୍ତମାନ ଇଏ କରୁଛନ୍ତି, ସେଇଟା ଆହୁରି ବି ବହୁତ ବଡ଼ ସ୍ୱାଗତ ଯୋଗ୍ୟ।
ଏବେ ଆପଣ ସିଧାସଳଖ ପୋଲିସ ପ୍ରତି ଯେଉଁ ଭୟ ଥିଲା କିମ୍ବା ପୋଲିସ ପାଖରେ ପହଞ୍ଚୁ ନଥିଲା ଆପଣଙ୍କ କଥା, ଭାବୁଛନ୍ତି କି ଏଇଭଳି ମିଳାମିଶାରେ ଆପଣଙ୍କ କଥା ପୋଲିସ ପାଖରେ ପହଞ୍ଚି ପାରିବ?
ପହଞ୍ଚି ପାରିବ ନିଶ୍ଚୟ। ବହୁତ ଖୁସି ଲାଗୁଛି ଯେ।
କ'ଣ ଭାବୁଛନ୍ତି
ଏଇଟା ଭଲ ହେଲା। ଆମେ କାହାକୁ ଭୟ କରିବା ଦରକାର ନାହିଁ ନା, ଆମେ କାହାକୁ ଭୟ କରିବା ଦରକାର ନାହିଁ।
ଆଜ୍ଞା?
ଆମେ ଯେଉଁ ମଦୁଆ, ଗଞ୍ଜେଇଆ, ଗୁଲିଆ ବାହାର ଯେଉଁ ଇଏ ମାନେ ଆସିଥିଲେ, କିନ୍ତୁ ଏ ଭଲ ହେଲା ଆମକୁ ଏଠି ରହିବା। ମାନେ ପୋଲିସ ଭାଇମାନେ ବି ପ୍ରାୟ ଆସନ୍ତି, ପ୍ରତିଦିନ ଆସନ୍ତି ପୋଲିସ ଭାଇମାନେ, ପ୍ରତିଦିନ ଆସନ୍ତି। ଆମର ସବୁ ଏଠି କିଏ କ'ଣ କରୁଛି କ'ଣ ସବୁ ଇଏ କରି ଡିଟେଲ୍ ନେଉଛନ୍ତି, କିନ୍ତୁ ଭଲ ଇଏ ଅଛି।
ଆଉ କିଛି କୁନି ପିଲା ମଧ୍ୟ ଆମ ସହିତ ଅଛନ୍ତି, ଯେଉଁମାନଙ୍କ ପ୍ରତିକ୍ରିୟା ଆମେ ନେବା ଯେ ଝିଅ, ତମ ପୋଲିସ ତମ ପାଖକୁ ଆସୁଛି, ପୋଲିସ ତମ ସହିତ ମିଶୁଛି, ତୁମକୁ ମିଠା ଖୁଆଉଛି ଦୀପାବଳିରେ, କ'ଣ କହିବ?
ବହୁତ ଖୁସି ଲାଗୁଛି ତାଙ୍କମାନଙ୍କୁ ଦେଖିଲା ବେଳୁ।
କ'ଣ ଭଲ ଲାଗୁଛି?
ସେମାନେ ଆମ ସହିତ ଆସି ମିଶୁଛନ୍ତି, ବହୁତ ଖୁସି ଲାଗୁଛି।
ପୋଲିସ ଅଙ୍କଲକୁ ଦେଖିଲେ ଡର ଲାଗେନି?
ଡର ତ ବହୁତ ଲାଗେ। ଆଉ ଫାର୍ଷ୍ଟ ତ ଗୋଟେ ସ୍ୱପ୍ନ ଲାଗେ ଯେ ପୋଲିସ ଆସିକି ଆମ ସହିତ ମାନେ ସେଲିବ୍ରେଟ୍ କଲେ ଯେ ଦୀପାବଳି। ଆଉ ଫିରି ଏଇ ବର୍ଷ ତ ବାଣ ଫୁଟା ହେବନି, ଆମେ ଦୀପରେ ଆମେ ସେଲିବ୍ରେଟ୍ କରିବୁ। ଆଉ ଆମକୁ ଯେତେବେଳେ ଲାଗିଲା ଯେ ଆମ ସହିତ ପୋଲିସ ମାନେ ଆମ ସହିତ ଦୀପାବଳି ପାଳନ କରିବେ, ବହୁତ ଆଶ୍ଚର୍ଯ୍ୟ ବି ଲାଗିଲା ଆଉ ବହୁତ ଖୁସି ବି ଲାଗିଲା। ଆଉ।
ବିଲକୁଲ ଶୁଣୁଥିଲେ କୁନି କୁନି ପିଲାଙ୍କ ପ୍ରତିକ୍ରିୟା। ଆଉ ଗୋଟେ କୁନି ପିଲା ଯିଏ ରହିଛି, ଯାହାର ପ୍ରତିଭା ଏଠି ରହିଛି, ଯିଏ ଗୀତ ଗାଇ ବସ୍ତିରେ, ଏଭଳି ପ୍ରତିଭାକୁ ମଧ୍ୟ ଭୁବନେଶ୍ୱର ପୋଲିସ ପକ୍ଷରୁ ବାହାରକୁ ଅଣାଯାଉଛି, ସାମ୍ନାକୁ ଅଣାଯାଉଛି ଏବଂ ସେମାନେ ଆସି ପୋଲିସ ସମ୍ମୁଖରେ ଯେଉଁ ଭୟ ଡର ଭୟ ନ ରଖି ଗୀତ ଗାଉଛନ୍ତି, ନିଜର ପ୍ରତିଭା ଦେଖୁଛନ୍ତି। ଏବେ କୁନି ପିଲା, ହଁ, ଜଣେ କୁନି ପିଲା ରହିଛି, ତା ସହିତ ପ୍ରତିକ୍ରିୟା ନେବା।
ହଁ।
ତମ ନାଁ କ'ଣ? ତମ ନାଁ କ'ଣ?
ଓମ୍ ପ୍ରକାଶ ନାୟକ।
ଆଚ୍ଛା, ପୋଲିସ ଆସିଲା ତୁମ ସହିତ, ପୋଲିସ ଅଙ୍କଲ ଆସି ତମ ସାଙ୍ଗେ ଦିୱାଲି ସେଲିବ୍ରେଟ କଲେ, କ'ଣ କଲ?
ମୁଁ ହଁ, ବହୁତ ଖୁସି।
ବହୁତ ଖୁସି। କ'ଣ ହେଲା? ପୋଲିସ ସାର୍ ଆସିଲେ, କ'ଣ କଲେ ତମ ସହିତ?
ମୋତେ ସିଏ ବିସ୍କୁଟ ଦେଲେ।
ହଁ,
ଆଉ ସିଏ ଭଲ ଗୀତ ଗାଉଛ ବୋଲି କହିଲେ।
ହଁ,
ଆଉ ସେ ସେତିକି କହି ସେ ପଳେଇଲେ।
କ'ଣ ଗୀତ ଗାଉଛ ତମେ? ଗୋଟେ ଗୀତ ଗାଇଲ, ଆଉ ଗୋଟେ ଗୀତ ଗାଇଲ, ଆଉ କୋଉ ଗୀତଟା ଗାଇଲ?
ଏବେ ଗାଇଲି। ଆଉ ଶିଖିନି।
ଆଉ ଥରେ।
बेवफा तेरा मासूम चेहरा भूल जाने की काबिल नहीं है, बेवफा तेरा मासूम चेहरा भूल जाने की काबिल नहीं है, बेवफा तेरा मासूम चेहरा भूल जाने की काबिल नहीं है। खूबसूरत।
ହଁ, ନା, କୋଉ କ୍ଲାସରେ ପଢୁଛ? କୋଉ କ୍ଲାସରେ ପଢୁଛ?
ବୋଧ।
ବୋଧରେ ପଢୁଛ। କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଗୀତ ଗାଉଛ ନା କ'ଣ କରୁଛ? କ'ଣ କରୁଛ ବାବା ତମେ?
ଗୀତ।
କ'ଣ ଗୀତ ଗାଇଲ ଗୋଟେ?
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତତା ବାଲିରେ ହାଟ ମୋର ସାରିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
କ'ଣ ତମ ନାଁ କ'ଣ? କୋଉ କ୍ଲାସରେ ପଢୁଛ?
ସୌମ୍ୟରଞ୍ଜନ ସାହୁ। 7 କ୍ଲାସ୍।
ଆଜି ପୋଲିସ ଅଙ୍କଲ ଆସିଲେ, ତମ ସହିତ ଦିୱାଲି ସେଲିବ୍ରେଟ କଲେ, ଫଟାକା କ୍ୟାଣ୍ଡେଲ ଜାଳିଲ, କ'ଣ କହିବ? ଭଲ ଲାଗିଲା?
ଭଲ।
କିଏ ଭାବିଥିଲ ପୋଲିସ ଅଙ୍କଲ ଆସିବେ, ତମ ସହିତ ଦୀପାବଳି ସେଲିବ୍ରେଟ କରିବେ ବୋଲି?
ନା।
ଓକେ, ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଏବଂ କୁନି କୁନି ପିଲାଙ୍କ ସହିତ ନାଚ ଗୀତରେ ପୁରା ଜମିଥିଲା ନେହେରୁ ବସ୍ତି ଏବଂ ବସ୍ତିରେ ପୋଲିସ ପହଞ୍ଚିବା ପରେ ବସ୍ତିକୁ ଚାଲ ଅଭିଯାନ ଯେଉଁ ରହିଛି ଅଭିଯାନ, ସେ ଅଭିଯାନର ଗୋଟେ ଅଂଶବିଶେଷ ଥିଲା ଏବଂ ଦୀପାବଳିରେ ପୋଲିସ ପହଞ୍ଚି ଇଣ୍ଟରାକ୍ଟ କରିଛି, ପ୍ରତିକ୍ରିୟା ରଖିଛନ୍ତି ଡିସିପି ଏବଂ ସିପି। ଶୁଣୁଥିଲେ ଏ ଦୀପାବଳିକୁ ଏକ ନିଆରା ଢଙ୍ଗରେ ପାଳନ କରିଛି କମିଶନ ପୋଲିସ। ଏହାଦ୍ୱାରା ବସ୍ତିରେ କିଭଳି ଆଇନ ଶୃଙ୍ଖଳା ରକ୍ଷା କରାଯାଇପାରିବ, କିଭଳି ଖବର ପୋଲିସ ପାଖରେ ପହଞ୍ଚିବ ଏବଂ ପୋଲିସ ସିଧାସଳଖ କିଭଳି ବସ୍ତି ବାସିନ୍ଦାମାନେ କିଭଳି ସିଧାସଳଖ ପୋଲିସ ପାଖରେ ପହଞ୍ଚି ପାରିବେ, ଏଇଠୁ ହିଁ ଗୋଟେ ଯାତ୍ରା ଆରମ୍ଭ ହୋଇଛି। କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।